ରୁଷରେ ଭୂକମ୍ପ ଝଟକା ପରେ ମାଡ଼ି ଆସିଲା ସମୁଦ୍ର। ସେଭେରୋ କୁରିସ୍କ ଅଞ୍ଚଳକୁ ସୁନାମୀର ତାଣ୍ଡବ। 8.7 ତୀବ୍ରତାର ଭୂକମ୍ପ ପରେ ସୁନାମି ଆଲର୍ଟ। ଭୂକମ୍ପର କେନ୍ଦ୍ରସ୍ଥଳ କାମଚଟକା, ସତର୍କତା ଜାରି।
ସୁନାମି ଆଲର୍ଟ ପରେ ଜାପାନ ଫୁକୁସିମା ଦାଇଚି ଆଣବିକ କେନ୍ଦ୍ରରେ ଆଲର୍ଟ। କର୍ମଚାରୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଆମେରିକାର କାଲିଫର୍ଣ୍ଣିଆ, ହାୱାଇ, ସାନ୍ ଫ୍ରାନ୍ସିସ୍କୋ ଉପକୂଳବାସୀଙ୍କୁ ସତର୍କତା ଜାରି। ବେଳାଭୂମି ଓ ଜଳପଥରୁ ଦୂରେଇ ରହିବାକୁ ପରାମର୍ଶ।
ଜମ୍ମୁ କାଶ୍ମୀର ପୁଞ୍ଚରେ ସେନାର ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କୀ। ଲସ୍କରେ ତୋଇବା ସଂଗଠନର ଆତଙ୍କୀ ସନ୍ଦେହ। ପହଲଗାଁव ଆକ୍ରମଣର ହତ୍ୟାକାରୀଙ୍କୁ ଏନକାଉଣ୍ଟରର ଦିନକ ପରେ ପୁଇନପାତ ଆତଙ୍କୀ। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି।
ଜମ୍ମୁ କାଶ୍ମୀର ଗାନ୍ଦରବଲ କୁଲାନ ନିକଟରେ ଯବାନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ସିନ୍ଧୁ ନଦୀକୁ ଖସିଲା ଆଇଟିବିପି ଯବାନଙ୍କୁ ନେଇ ଯାଉଥିବା ବସ୍। ଏସଡିଆରଏଫ୍ ପକ୍ଷରୁ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଯବାନଙ୍କ କିଛି ଅସ୍ତ୍ରଶସ୍ତ୍ରର ମିଳୁନି ପତ୍ତା। ମାତ୍ର 3ଟି ଅସ୍ତ୍ରଶସ୍ତ୍ର ମିଳିଥିବା ସୂଚନା। ଖାନ୍ତଲାସି ଜାରି।
ପିଇଓଙ୍କ ଦାଦାଗିରି, ମତେ ଚିହ୍ନିନ, ଘରୁ ଉଠାଇ ନେବି କହିଦେଲେ ଖୋଲା ଧମକ। କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତର ପିଇଓ ପ୍ରଶାନ୍ତ ପଟ୍ଟନାୟକ ଦେଖାଇଲେ ପଦବୀର ଗରମ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବିକାଶ ବାହନ କାର୍ଯ୍ୟକ୍ରମରେ ନୋଡାଲ ଅଫିସରଙ୍କ ଦାୟିତ୍ୱରେ ଥିଲେ ପ୍ରଶାନ୍ତ।
ବଲାଙ୍ଗୀର ଜିଲ୍ଲାର 11 ବିଓଙ୍କ ଦରମା ବନ୍ଦ। ଜୁଲାଇ ମାସର ଦରମା ବନ୍ଦ କଲେ ଜିଲ୍ଲା ଶିକ୍ଷାଧିକାରୀ। ବନୀକରଣ ଟାର୍ଗେଟ ପୂରଣ ନ ହେବାରୁ ଦରମା ବନ୍ଦ ନିର୍ଦ୍ଦେଶ। ଏକ ପେଡ୍ ଏକ ମା କେ ନାମ କାର୍ଯ୍ୟକ୍ରମରେ ବୃକ୍ଷରୋପଣ ପାଇଁ ଥିଲା ଟାର୍ଗେଟ। କାର୍ଯ୍ୟକ୍ରମରେ ଅବହେଳା ଯୋଗୁଁ କାର୍ଯ୍ୟାନୁଷ୍ଠାନ।
ଜମ୍ମୁ କାଶ୍ମୀରରେ ବର୍ଷା ବିତ୍ପାତ। ଡୋଡା ଅଞ୍ଚଳରେ ପ୍ରବଳ ବର୍ଷାରୁ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ରଜୌରୀ ଅଞ୍ଚଳରେ ମଧ୍ୟ ଦରହାଲି ଓ ଶାକ୍ତୋ ନଦୀରେ ପ୍ରବଳ ମାତ୍ରାରେ ଜଳ ପ୍ରବାହିତ। ଆଗକୁ ଲଗାଣ ବର୍ଷା ଜାରି ରହିଲେ ଦେଖାଦେଇପାରେ ବନ୍ୟା ସ୍ଥିତି। ଆଲର୍ଟରେ ପ୍ରଶାସନ।